ସେ ଉପାୟରେ ହଉନା କାହିଁକି, ମୁଁ ଆଦିକୁ ପାଇବାକୁ ଚାହେଁ, ବାଏ ହୁକ୍ ଅର୍ କ୍ରୁକ୍। ତମେ ମୋର ଆଉ ଆଦିର ବାହାଘର କରେଇଦିଅ, ତାପରେ ଆମେ ତିନି ଜଣ ମିଶିକି ରହିବା।
ଏ ଲିସା ମତେ କେମିତିକା ପ୍ରସ୍ତାବ ଦେଲା? ଏସବୁ କେମିତି ସମ୍ଭବ? ନା, ଏମିତି ହେଇପାରିବନି। ମୁଁ ଏମିତି କେବେ ବି ହବାକୁ ଦେବିନି। ଆଦିଙ୍କୁ ମୁଁ ଯେକୌଣସି ଉପାୟରେ ବି ହଉ ସେ ଗୁଣ୍ଡାମାନଙ୍କ ପାଖରୁ ଆଣିବାକୁ ଚେଷ୍ଟା କରିବି। କେଜାଣେ ମୋ ଆଦି ଏବେ କେମିତି ଅବସ୍ଥାରେ ଥିବେ। କାହ୍ନା, ତତେ ମୋ ଆଦି ଲାଗିଲି। ଲିସା ମୋ ପାଖକୁ କିଏ ଭିଡ଼ିଓ ସେଣ୍ଡ କରିଛନ୍ତି? ଆଦି, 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 ମୋ ଆଦି, କାହ୍ନା, କାହ୍ନା, ମୋ ଆଦିକୁ ବଞ୍ଚେଇ ଦେ। କାହ୍ନା, କାହ୍ନା, ମୋ ଆଦିକୁ ବଞ୍ଚେଇ ଦେ। କୋଉଠି ତୁ? ଆଦି, ଆଦି, ଆଦି।
ଯଦି ତମେ ମାନେ ଘର ଛାଡ଼ି ଯାଅ, ମୁଁ ଯେମିତି ବି ହଉନା କାହିଁକି IT ଅଫିସରଙ୍କୁ ଡକେଇକି ଆକାଉଣ୍ଟ ହେରଫେର ମାମଲାରେ ଅମରେଶକୁ ଜେଲ୍ ପଠେଇକି ହିଁ ରହିବି।
ତମେ ଚାହୁଁଛ କ'ଣ?
ମୋ ପୁଅ ଏତେ ବର୍ଷ ଏ ଘରେ ଚାକର ହେଇ ଖଟିଛି, ଆଉ ଏବେ ସମୟ କଣ ଲେଉଟେଇଛି। ତେଣୁ
ମା,
ରାଜୁ, ତମେ କୁଆଡ଼େ ଯାଇଥିଲ?
ମୁଁ ମୋ ପାଇଁ ଆଉ ମାଙ୍କ ପାଇଁ ନୂଆ ଡ୍ରେସ୍ ଆଣିବାକୁ ଯାଇଥିଲି। ଆମେ ତ ଏବେ ଥାର୍ଡ ରହିବା ଉଚିତ, କାହିଁକିନା ଆଇନ ଅନୁସାରେ ଏବେଠାରୁ ଆମେ ସିଂଦେବ କମ୍ପାନୀର ମାଲିକ ହେଇଗଲେ।
କିଏ ତମେ? ତମେ ମୋର ସେଇ ଭକ୍ତି ନା ଆଉ କିଏ? ତମେ ମୋ ଭକ୍ତି କେବେ ବି ହେଇପାରିବନି। I am sure ତମେ ଅନ୍ୟ କେହି।
ନାଇଁ ନାଇଁ ଆଦି, ତମେ ଏମିତି କ'ଣ କହୁଛ?
ଠିକ୍ କହୁଛି ମୁଁ। ତମେ ମୋ ଭକ୍ତି ଆଦୌ ନୁହଁ। ମୁଁ ମୋ ଭକ୍ତିଙ୍କୁ କେବେ ବି ଭାଙ୍ଗିଯିବା ଦେଖିନି, ହାରି ଯାଇ କେବେ ବି କାନ୍ଦିବା କେବେ ବି ଦେଖିନି। ମୋ ଭକ୍ତି ବହୁତ ଷ୍ଟ୍ରଙ୍ଗ। ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିବାର କ୍ଷମତା ଥିଲା ତାଙ୍କର। ନିଜ ଭିତରେ ଆତ୍ମବିଶ୍ୱାସ ଥିଲା। ତମର ମନେ ଅଛି ନା, ହଠାତ୍ ଦିନେ ଡାଡଙ୍କର ହାର୍ଟ ଆଟାକ୍ ହେଇଥିଲା, ଆଉ ତମେ ଆଜି ମୋର ସେ ଭକ୍ତି କୁଆଡ଼େ ଗଲେ ଖୋଜି ପାଉନି ମୁଁ।
ମୁଁ ତମର ସେଇ ଭକ୍ତି ଆଦି, ମୁଁ କୋଉଠି ବି ହଜିନି। ଯିଏ ସବୁବେଳେ ତମ ସାଙ୍ଗରେ ହିଁ ଅଛି, ତମ ସାମ୍ନାରେ ଅଛି ଆଦି।
ତାହେଲେ ମୋତେ କଥା ଦିଅ, ତମେ କେବେ ବି ଭାଙ୍ଗିବନି। ମୋତେ ପ୍ରମିସ୍ କର, ମୁଁ ସବୁବେଳେ ଏଇ ଭକ୍ତିକୁ ହିଁ ଦେଖିବି ଯେ ସବୁବେଳେ ହସିବେ, ଦୁଃଖରେ ବି କଷ୍ଟରେ ବି। କମନ୍ ଭକ୍ତି, ପ୍ରମିସ୍ କର।
ମୁଁ ତମକୁ କଥା ଦଉଛି ଆଦି, ଆଜିଠୁ ଏବେଠୁ ତମେ ସେଇ ଭକ୍ତିକୁ ଦେଖିବାକୁ ପାଇବ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ଗଡ୍, ଇଏ କ'ଣ? ମାମାଙ୍କର କ'ଣ ହେଇଛି ଏମିତି? ଓ ନୋ, ମାମା ଡ୍ରିଙ୍କ କରିଛନ୍ତି। ଶିଟ୍। ମାମା,
ବେଟା, ମା ବେଟା, ଡାନ୍ସ ବେଟା, ମୋ ସହିତ ଡାନ୍ସ କର।
Mama, listen, listen, stop it, stop it, Mama, listen. Mama, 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 ତମେ କ'ଣ ହେଇଛି ମାମା?
ଓହୋ,
କାହିଁକି ଡ୍ରିଙ୍କ କରୁଛ?
ଆଜି ମୁଁ ବହୁତ ଖୁସି ବେଟା, ବହୁତ ଖୁସି। ଏତେ ଖୁସି ତ ତୋ ଜନ୍ମ ହେଲା ବେଳେ ବି ମୁଁ ନଥିଲି। ଆଉ ଖୁସି ବେଳେ ଟିକେ ଡାନ୍ସ, ଟିକେ ଡ୍ରିଙ୍କସ୍ ହେଲେ ମଜା ଆସିଯାଏ ବେଟା, ମଜା ଆସିଯିବ।
ମାମା, ମାମା, ଲିସନ୍ ନା। ମାମା, listen to me. Mama, please listen. ମାମା, ତମ ଖୁସିର କାରଣଟା କ'ଣ ମୋତେ ଟିକେ କହିବ କି? ହଁ,
କାରଣ ଏଇଆ ଯେ ମୁଁ ଯାହା ଚାହୁଁଥିଲି ଆଜି ମତେ ମିଳିଗଲା ବେଟା, ମିଳିଗଲା।
ମିଳିଗଲା?
ତୁ ସେ ରାଜୁକୁ ବାହା ହବାଟା ମୋ ପାଇଁ କିଛି ଇମ୍ପୋର୍ଟାଣ୍ଟ କଥା ନଥିଲା ବେଟା। ହେଲେ ଆଜି ତୁ ଏ ଘରର ମାଲିକାଣୀ ହେଇଗଲୁ, ସେଇଟା ମୋ ପାଇଁ ବଡ଼ କଥା, ସେଇଟା ଖୁସିର କଥା। ହଁ, ଥିଲା।
ମାମା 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 ମାମା, ଧୀରେ ଧୀରେ ଧୀରେ। ହଁ
Why? ଏଇଟା ତ ମୁଁ ଚିତ୍କାର କରି କହିବି। Great! ମୁଁ ବହୁତ ଖୁସି, ବହୁତ।
ନାଇଁ ମାମା, ମାମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ପ୍ରକୃତ ମାଲିକାଣୀ ତ ମୋ ଶାଶୁ ମା, ସିଏ ଯଦି ଶୁଣି ଦିଅନ୍ତି ତାହେଲେ।
I don't care. ଆରେ ସିଏ ଶୁଣିଲେ ଶୁଣୁ। ଆରେ ସେ କିଏ? ସେ ପ୍ରତିଭାଟି କ'ଣ ଅଛି ମତେ ତୁ କହ, ପ୍ରତିଭାଟି କ'ଣ ଅଛି? କିଛି ନାହିଁ। ଆଜି ଅଛି, କାଲି ସେ ରହିବନି। ତାପରେ ତା ପୁଅର ଲଗାମଟା ତୋ ହାତରେ। ତାହେଲେ କଣ ମାଲିକାଣୀ କିଏ? କିଏ ତୁ? Cheers!
ହଁ ହଁ, Okay Okay Mama.
My lovely darling. ଆରେ ବାह, ଇଏ ଚାକର ତ ରାଜକୁମାର ଭଳିଆ ଦେଖାଯାଉଛି ବେଟା, ରାଜକୁମାର।
ମାମା ମାମା।
ତମ ମାମାଙ୍କର କ'ଣ ହେଇଛି? ସେ ଏମିତି କ'ଣ ପାଇଁ ହେଉଛନ୍ତି?
ମାମା, ରାଜୁ ମାମା ତ ବସ୍ ଏମିତି ଖୁସିରେ ଖୁସିରେ।
ଏ ଜ୍ୱାଇଁ ନମ୍ବର ୱାନ୍, ମୋ ଜ୍ୱାଇଁ ନମ୍ବର ୱାନ୍, ଚେସ୍। ଏ କମାନ ବେଟା, କମାନ। ଆଜି ଆମେ ଶାଶୁ ଜ୍ୱାଇଁ ମିଶିକି ପିଇବା। କମାନ ବେଟା।
ମାମା, ମାମା, ତମେ ଡ୍ରିଙ୍କସ୍ କରୁଛ? ମାମା,
Don't touch, don't touch. ଏ, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ, ଯା। ତୁ ତ ସେମାନଙ୍କ ସାଇଡରେ ଅଛୁ। ଭୈରବୀ ତୋ ଶାଶୁ, ମୁଁ ତୋ ଶ୍ୱଶୁର। ମତେ ସମ୍ଭାଳିବା ଦରକାର। ତୁ ଯା, ସେମାନଙ୍କୁ ସମ୍ଭାଳିବୁ। ସେମାନଙ୍କ କଣ୍ଡିସନ ବର୍ତ୍ତମାନ ଠିକ ନଥିବ। କହ କହ। ଦେଖ, ତୁ ମୋ ସାଇଡରେ ନାହୁଁ ବୋଲି ତୋ ଅବସ୍ଥା ଏବେ କଣ ହେଲା। ମାୟା ଏ ଘରର ମାଲିକାଣୀ, ଆଉ ତୁ ଚାକରାଣୀ। ତୁ ଆଉ ତୋ ଭଉଣୀ ଭକ୍ତି ଦିଟା ଯାକ ନା ୟୁଜଲେସ୍, ଜଷ୍ଟ ୟୁଜଲେସ୍। ସେ ଭକ୍ତି ତ ଏଇନେ ରାସ୍ତା କଡ଼ରେ ବସି ଭିକ ମାଗୁଥିବ, ଭିକ। ଭିକ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଅନୁରାଧ ସାର୍ ଘରେ ଅଛନ୍ତି?
ଆରେ
ଭକ୍ତି, ଆସ।
ମୁଁ ଲିସାଙ୍କ ପ୍ରସ୍ତାବକୁ ସ୍ୱୀକାର କରୁଛି। ଆପଣଙ୍କ 1 କୋଟି ଟଙ୍କା ଯଦି ମୋ ଆଦିଙ୍କ ଜୀବନ ବଞ୍ଚାଇବା କାମରେ ଲାଗୁଛି, ତାହେଲେ ମୋର ଆଦି ଆଉ ଲିସାଙ୍କ ବାହାଘର କରିବାରେ କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ହଁ, ସେ ଟଙ୍କା ମୋର ଏବେ ଦରକାର, ଏଇ ସାଙ୍ଗେ ସାଙ୍ଗେ।
ଏବେ?
ହଁ, ଆଉ ସେ କିଡନାପରକୁ କୁହ ତାଙ୍କ ଠିକଣା ଦେବେ, ମୁଁ ଟଙ୍କା ନେଇ ପହଞ୍ଚୁଛି।
କିନ୍ତୁ ସେମାନେ ତାଙ୍କ ପ୍ରକୃତ ଠିକଣା କ'ଣ ପାଇଁ ଦେବେ? ହୁଏତ ସେମାନେ ଆମକୁ କୌଣସି ପର୍ଟିକୁଲାର ଜାଗାକୁ ଡାକିପାରନ୍ତି। ତା ଛଡ଼ା ଟଙ୍କା ନେଇ ତମେ କ'ଣ ପାଇଁ ଯିବ?
ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ମୁଁ ଆଦି ଆଉ ତମ ବାହାଘରରେ ବି ରାଜି, ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତାପରେ ଯାହା ହବ ଦେଖାଯିବ। ଆପଣମାନଙ୍କ ପାଖରେ ଆଉ ମାତ୍ର 5 ମିନିଟ୍ ସମୟ ରହିଲା। ସେଇ 5 ମିନିଟ୍ ଭିତରେ ଟଙ୍କା, ସେ କିଡନାପରମାନଙ୍କର ଠିକଣା ଆଉ ଆପଣଙ୍କର କାର୍ ଚାବି ଦରକାର ମୋତେ। ମୁଁ ଲନ୍ରେ ଅପେକ୍ଷା କରୁଛି।
ଅମୁ, ସରି ସରି, ଆଜି ଯାହା ସବୁ ହେଲା କଣ ପାଇଁ ହେଲା କୁହ? କଣ ପାଇଁ ହେଲା? ତମ ପାଇଁ ହେଲା। ତମେ ଯଦି ମତେ ବାହା ହେଇଥାନ୍ତ ଏସବୁ ହେଇନଥାନ୍ତା, କିନ୍ତୁ ତମେ ସେ ତମେ ଇଏ ମୋଟିକୁ ବାହା ହେଲ, ମୋଟି ମୋଟିକୁ। ଅମୁ, ଡାନ୍ସ, ଅମୁ, ଡାନ୍ସ। ଜୀବନ ସାରା ତମକୁ ମୁଁ ମୋ ଇଶାରାରେ ନଚେଇବି ବୋଲି ଭାବିଥିଲି, କିନ୍ତୁ ତମେ ମୋ ଇଶାରା ବୁଝିଲନି। କିନ୍ତୁ ଆଜି ମୁଁ ତମକୁ ନଚେଇବି, ନଚେଇବି, ନଚେଇବି।
ଏ ଘରେ କ'ଣ ସବୁ ହଉଛି? ଘରର ସବୁ ସଂସ୍କାର କୁଆଡ଼େ ଚାଲିଗଲା? କେତେ ଭଲ ଥିଲା ଏ ଘର, ଆଜି କ'ଣ ଏସବୁ ହେଇଗଲା?
ଏସବୁ ମୁଁ ଆଉ ମୋଟେ ବି ସହିପାରିବିନି।
ଏଇ ଛାଡ଼, ଛାଡ଼ ତାଙ୍କୁ, ଛାଡ଼।
ତୁ ଛାଡ଼, ତୁ ଛାଡ଼। ମୋ ଅମୁ ଆଜି ମୋ ସହିତ ନାଚିବେ।
ଏଇ
ମୋ
ଏମିତି ବାଜେ ସ୍ତ୍ରୀ ଲୋକ ମୁଁ ଦୁନିଆରେ ବି ଦେଖିନି। ତତେ ଟିକେ ଲାଜ ଲାଗୁନି?
ବହୁତ ହେଇଗଲା, କିଛି କହିବନି। ମୋ ମାମାଙ୍କର ଇନସଲ୍ଟ ତମେ କରିପାରିବନି।
ଠିକ ଅଛି, ତାହେଲେ ତୁ ତୋ ମାକୁ ସମ୍ଭାଳ ନେ।
ଆଜି ମୋର ସବୁ ଇଚ୍ଛା ପୁରା ହେଇଗଲା।
ହଁ ମାମା।
ଏଠି ଘରେ ବସି ବହୁତ ଭଲ ଯାତ୍ରା ଦେଖିବାକୁ ମିଳୁଛି, ବାହାରକୁ ଯିବା ଆଉ କ'ଣ ଦରକାର? ଖାଲି ଚନ୍ଦ୍ରିକା ନୁହଁ, ମୁଁ ବି ଆଜି ବହୁତ ଖୁସି, କାହିଁକି ନା ଏ ଘରର ସବୁଠୁ ବଡ଼ ବୋହୂ ଆଉ ମାଲିକାଣୀ ହବାର ସ୍ୱପ୍ନ ଆଜି ପୁରା ହେଲା। କିନ୍ତୁ ଯାହା ବି ହଉ, ମୋ ସ୍ୱପ୍ନ ପୁରା କରିବାରେ ଭକ୍ତିର ବି ହାତ ବହୁତ। ମୋତେ ଏ ଘରକୁ ନେଇ ଆସିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ।